କିଏ ଜିତିବ ଚାମ୍ପିଅନ୍ସ ଟ୍ରଫି 2025? ଏହାର ଉତ୍ତର ରଖିଲେ ପାକିସ୍ତାନୀ ଦ୍ରୁତ ବୋଲର ସୋଏବ ଅଖତର। ବିଶ୍ୱ କ୍ରିକେଟରେ ଜଣାଶୁଣା ଦ୍ରୁତ ବୋଲର ସୋଏବ ଅଖତର ଚାମ୍ପିଅନ୍ସ ଟ୍ରଫି 2025ରେ କେଉଁ ଦଳ ବିଜୟୀ ହେବ ସେ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଅଖତର ଏଥର କାହାକୁ ଚାମ୍ପିଅନ୍ସ ଟ୍ରଫିର ବିଜେତା ଭାବରେ ଦେଖିବାକୁ ଚାହୁଁଛନ୍ତି ତାହା ଜଣାଇଛନ୍ତି। 2017 ପରେ ପ୍ରଥମ ଥର ପାଇଁ ଚାମ୍ପିଅନ୍ସ ଟ୍ରଫି ଆୟୋଜିତ ହେବାକୁ ଯାଉଛି। 2017 ଚାମ୍ପିଅନ୍ସ ଟ୍ରଫିର ଫାଇନାଲରେ ପାକିସ୍ତାନ ଭାରତକୁ ପରାସ୍ତ କରି ଟାଇଟଲ ହାତେଇଥିଲା। ବର୍ତ୍ତମାନ ଆସନ୍ତା ବର୍ଷ ଚାମ୍ପିଅନ୍ସ ଟ୍ରଫି ଆୟୋଜିତ ହେବାକୁ ଯାଉଛି। ଏହାକୁ ନଜରରେ ରଖି ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର ବଡ଼ ଭବିଷ୍ୟବାଣୀ କରିଛନ୍ତି ଯେ 2025 ଚାମ୍ପିଅନ୍ସ ଟ୍ରଫି ପାକିସ୍ତାନ ହିଁ ବିଜୟୀ ହେବ। ସୋଏବ ଅଖତରଙ୍କ କହିବା କଥା ହେଲା, ପାକିସ୍ତାନ ଯେମିତି ହେଲେ ବି ଚାମ୍ପିଅନ୍ସ ଟ୍ରଫି ଜିତିବ ଏବଂ ସେ ଆଉ ମଧ୍ୟ କହିଛନ୍ତି, ମୁଁ ପାକିସ୍ତାନକୁ ବିଜେତା ବୋଲି ଭାବି ନେଇଛି ଏବଂ ଦଳ ଯେମିତି ହେଲେ ବି ଟାଇଟଲ ହାତେଇବ ବୋଲି ମୁଁ ଭାବୁଛି। ଭାରତ ଆମ ଦେଶକୁ ଆସିବାକୁ ରାଜି ନ ହେବାରୁ ଶେଷରେ ହାଇବ୍ରିଡ୍ ମଡେଲରେ ମ୍ୟାଚ୍ ହେବ। ଏଭଳି ପରିସ୍ଥିତିରେ ପାକିସ୍ତାନକୁ ଚାମ୍ପିଅନ୍ସ ଟ୍ରଫି ଟାଇଟଲ ଜିତି ଦେଖାଇବାକୁ ହେବ ଯେ ପାକିସ୍ତାନ ଦଳ ବିଶ୍ୱ କ୍ରିକେଟରେ କେଉଁଠାରେ ରହିଛି। ମୋର ଭବିଷ୍ୟବାଣୀ ହିସାବରେ ପାକିସ୍ତାନ ହିଁ ଚାମ୍ପିଅନ୍ ହେବ। ଆମକୁ କେହି ଅଟକାଇ ପାରିବେନି ବୋଲି ଅଖତର ଦାବି କରିଛନ୍ତି।